କର୍ମ ପରେ ଯେତେ ଫିଲ୍ମ ଆସିଛି, ସବୁ ଫିଲ୍ମ ଆଇଛି, ମିଳେଇ ଯାଇଛି। ଇଏ ବି ବିଶେଷ ଲାଷ୍ଟ ଗୋଟେ ମୁଭି ଥିଲା, ଯାହା ଥିଲା ସନାତନୀ। ସେଇ ହିରୋଙ୍କର ଭୁଲ କି ନା ହିରୋକୁ ପସନ୍ଦ କରିକି ଲୋକ ହିରୋକୁ ଯେଉଁ ସେ ହିରୋକୁ ମାନେ ଲୋକ ଦେଖିବାକୁ ଗଲେ ନାହିଁ? କମେଣ୍ଟ କରିବେ, ଏ ଭୁଲ ଆକ୍ଚୁଆଲି କାହାର? ମୁଁ ତ କହିବି ଏ ପ୍ରଡକ୍ସନ୍ ହାଉସ୍ଙ୍କର ଭୁଲ। କାହିଁକି ନା ଯେହେତୁ ଗୋଟେ ଭଲ ଫିଲ୍ମ ଆଇଛି, ଆଉ ଯଦି ଏତେ ସାରା ଦମଦାର ମୁଭି ଆସିଛି ଯାହାର ନାଁ ହେଉଥିଲା ସନାତନୀ, ଘରେ ଘରେ ପହଞ୍ଚିଥାନ୍ତ। ଆଉ ଯଦି ଏ ଫିଲ୍ମଟା ଅନୁଭବ ମହାନ୍ତିଙ୍କର ଆସିଥାନ୍ତା ସନାତନୀ, ଆଜି ଯାକେ ସବୁ ରେକର୍ଡ ପୁରା ଛିନଛତ୍ର କରିସାରନ୍ତାଣି। ସନାତନୀ, ସନାତନୀ, ସନାତନୀ। କର୍ମ ହିଁ ଧର୍ମ ଆଉ ଧର୍ମ ହିଁ କର୍ମ। ଯଦି କର୍ମ ଏଠି ଧର୍ମ ଆଉ ଧର୍ମ ହିଁ କର୍ମ। ବହୁତ ଲୋକ ବହୁତ ସପୋର୍ଟ କରିଥିଲେ ସନାତନୀ କି ମାନେ ଗୋଟେ ହେଉଛି ଜାତି ଧର୍ମ, ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ, ମାନେ ଯେଉଁ ଜାତି ଧର୍ମ ଉପରେ ନେଇ ଗୋଟେ ମୁଭି ଆସିଥିଲା ଯାହାର ନାଁ ଥିଲା ସନାତନୀ। କଣ୍ଟ୍ରୋଭର୍ସିର ମୁଭି ଥିଲା। ବାସ୍ ଫିଲ୍ମଟା ଏତେ ହାଇଲାଇଟ୍ ହେଲା ନାହିଁ, ଏତେ ଲୋକଙ୍କ ପାଖରେ ପହଞ୍ଚିଲାନି। ମାନେ କାହାଣୀ ଉପରେ କହୁନି, ଯେହେତୁ ଗୋଟେ ହିନ୍ଦୁ ଆଉ ଯେହେତୁ ଆମ ଧର୍ମ ଉପରେ ଆସିଥିଲା ଫିଲ୍ମଟି, ଫିଲ୍ମଟା କାହିଁ ଚାଲିଲାନି?
कौन है ये लोग?
ଆଉ ଫିଲ୍ମଟାକୁ କ'ଣ ପାଇଁ ଲୋକମାନେ ଏତେ ଭଲ ପାଇବା ଦେଲେନି? ଏଠି ଜାତି ଧର୍ମ ଉପରକୁ ଯେତିକି ଫୋକସ୍ କରାଗଲାନି, ସେ ହିରୋକୁ ସେତିକି ଫୋକସ୍ କରାଗଲା କି ସେ ଫିଲ୍ମରେ ଥିବା ହିରୋ ଲୋକଙ୍କର ଏତେ ସାରା ପସନ୍ଦ ଆସିଲାନି ନା କ'ଣ ହେଲା କି ସେ ଫିଲ୍ମକୁ ଲୋକ ଏତେ ଦେଖିବା ପାଇଁ ଗଲେନି?
मारो मुझे मारो।
ଆଉ ଯଦି ଗଲେନି ଦେଖିବା ପାଇଁ, ଆମେ ଯେଉଁ ଧର୍ମ ଉପରେ ଯେଉଁ ଆଲୋଚନା କରିଥିଲେ, ଯେଉଁ ଧର୍ମ ଉପରେ ଯେଉଁ ଆମେ ସଂଘର୍ଷ କରିଥିଲେ, ଯେଉଁ ଜାତି ଧର୍ମ ଉପରେ ଯେଉଁ କରିଥିଲେ, କେମିତି ଲୋକଙ୍କ ପାଖରେ ପହଞ୍ଚିବ କି ଏଇ ଧର୍ମକୁ ସପୋର୍ଟ କରାଯାଏ ସେ ଧର୍ମକୁ? ଯେହେତୁ ଫିଲ୍ମ ନ ଚାଲିବ, ଯଦି ପ୍ରେକ୍ଷାଳୟରେ ଫିଲ୍ମ ନ ଚାଲିବ, ଲୋକ ନ ଯିବେ ଦେଖିବା ପାଇଁ, ତାହେଲେ କାହାକୁ ବୁଝେଇବ ଏଠି? କାହାକୁ ବୁଝେଇବ ଏଠି? କାହାକୁ ଦୋଷ ଦେବ? ନା ଏଠି ଫିଲ୍ମର ଦୋଷ ଅଛି ନା ଲୋକଙ୍କର ଦୋଷ ଅଛି? ଏଠି ଫିଲ୍ମର ଭୁଲ ଅଛି ନା ଲୋକଙ୍କର ଭୁଲ ଅଛି? ଏଠି କାହାର ଭୁଲ ଅଛି? କାହିଁକିନା ଏତେ ବର୍ଷ ହେଲା ଲାଗି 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 ସନାତନୀ ଆସିଥିଲା, ଯେଉଁ ସନାତନୀ କି ଲୋକଙ୍କ ପାଖରେ ପହଞ୍ଚି ପାଇଲାନି, ଲୋକଙ୍କ ପାଖରେ ପହଞ୍ଚେଇ ପାଇଲା ନାହିଁ। ସେଠି ଯେତିକି ମାନେ ଇଏ ଲାଗୁନି, ବେଶୀ କରି ଲୋକମାନେ କ'ଣ ଶିଖିଲେ? କିଛି ଶିଖିପାରିଲେନି। କାହିଁକିନା ଯେହେତୁ ଫିଲ୍ମ ନ ଚାଲିଲା, ଲୋକମାନେ ଏଠି କ'ଣ ଶିଖିବେ? ଆଉ ଏଠି ବିଶେଷ କରି ମୋତେ କିଛି ଭାଇମାନେ କମେଣ୍ଟ ଦେବେ କି ତୁମେ ଧର୍ମକୁ ବିରୋଧ କରୁଛ। ଭାଇ, ମୁଁ ଏଠି ଧର୍ମକୁ ସପୋର୍ଟ କରୁଛି, ବିରୋଧ କରୁନି। ଯେହେତୁ ଆମେ ହେଉଛେ ହିନ୍ଦୁ, ବୁଝିଲ? ଆମେ ହେଉଛେ ହିନ୍ଦୁ। ଟୋଟାଲ ହିନ୍ଦୁ ଭାଇମାନେ ଯେତେ ଅଛନ୍ତି ସମସ୍ତେ ମିଶିକି ସେ ଫିଲ୍ମକୁ ପ୍ରମୋସନ୍ କରିଥାନ୍ତ, ସେ ଫିଲ୍ମକୁ ସନାତନୀ ଘରେ ଘରେ ପହଞ୍ଚିଥାନ୍ତ, ଲୋକଙ୍କ ପାଖରେ ପହଞ୍ଚିଥାନ୍ତ। ଯେମିତି କର୍ମ ଅଟୋମେଟିକ୍ ଲୋକ ଆଜି ଯାକେ ବି ଯାଉଛନ୍ତି ଦେଖିବା ପାଇଁ। ସେମିତି ତମେ କିଛି କରିଥାନ୍ତ କି ସେମିତି କିଛି ଗୋଟେ ପ୍ଲାନ୍ କରିଥାନ୍ତ କି ସନାତନୀ କି ଘରେ ଘରେ ଅଲ୍ ଟୋଟାଲ୍ ଫ୍ୟାମିଲି ସମସ୍ତେ ସନାତନୀ ଦେଖିବା ଦରକାର ଥିଲା କି ହିନ୍ଦୁ ଧର୍ମ ଉପରେ ଯେହେତୁ ଧର୍ମ ପରିବର୍ତ୍ତନ କରାହେଉଛି, ତା ଉପରେ ନେଇକି ତମେ ସେମିତି କିଛି ପଇସା ଖର୍ଚ୍ଚ କରିପାରିଲନି, ସେମିତି କିଛି ଭଲ ପ୍ରମୋସନ୍ କରିପାରିଲନି, ଯେଉଁଥିପାଇଁ ଫିଲ୍ମ ଚାଲିଲା ନାହିଁ।
मारो मुझे मारो।
ଆଉ ଲୋକମାନେ କହିବେ କି ଫିଲ୍ମ ନ ଚାଲିଲେ ଆମର ଦୋଷ କ'ଣ? ଆପଣଙ୍କ ସବୁ ଦାୟୀ। ଆଉ ବିଶେଷ କରି ଯେଉଁମାନେ ଫିଲ୍ମକୁ ଟୋଟାଲ୍ ତାଙ୍କୁ ପ୍ରଡକ୍ସନ୍ ହାଉସ୍ ବି ଦାୟୀ ଏଥିପାଇଁ। କାହିଁକିନା ତୁମମାନେ ମାନେ ଯେହେତୁ ଫିଲ୍ମକୁ କେମିତି ଲୋକକୁ ଟାଣିବା ପାଇଁ ସେ ପ୍ଲାନ୍ କରିବାର ଥିଲା, ତୁମେ ଫିଲ୍ମ ରିଲିଜ୍ କରିଦେଇ ବସି ପଡ଼ିଲେ କୌଣସି ଫିଲ୍ମ ଚାଲିବ ନାହିଁ। ଏଠି ତ ଲୋକମାନେ କିଛି, ମୁଁ ଯେତେ ଲୋକଙ୍କୁ ଶୁଣିଲେଣି, କହୁଛନ୍ତି ଫିଲ୍ମ ବହୁତ ବଢ଼ିଆ ହେଇଛି, କିନ୍ତୁ ଲୋକ ନାହାନ୍ତି ହଲ୍ରେ।
मारो मुझे मारो।
ଭୁଲ କାହାର ଏଠି? ହଲ୍ ବାଲାଙ୍କ ଭୁଲ ନା ଫିଲ୍ମ ପ୍ରଡକ୍ସନ୍ ହାଉସ୍ଙ୍କର ଭୁଲ? ଗୋଟେ କଥା କହିବି, ଭଲ ଫିଲ୍ମ ଯଦି ଆଣୁଛ, ଯଦି ଲୋକଙ୍କ ପାଖରେ ପହଞ୍ଚାଅ, ଲୋକ କେମିତି ଯିବେ ଫିଲ୍ମକୁ ଦେଖିବା ପାଇଁ, କେମିତି ଲୋକ ଆସିକି ଫିଲ୍ମକୁ ହଲ୍ ଭିତରେ ପହଞ୍ଚିବେ, ଆଉ କେମିତି ହାଉସଫୁଲ୍ ରହିବ, ଆଉ କେମିତି ତାଙ୍କ ଦେଖା ଦେଖି ଆଉ ଥରେ ହାଉସଫୁଲ୍ ହେବ, ହାଉସଫୁଲ୍ ପରେ ହାଉସଫୁଲ୍ ହେବ। ଏ ହେଲା ପରେ ଯେଉଁ ସନାତନୀ ଯେଉଁ ଜାତି ଧର୍ମ ଆସୁନଥିଲା, ଏଟା ସମସ୍ତେ ଜାଣିଦେବେ କି ନାଇଁ ଗୋଟେ ଏଇଭଳିଆ ଧର୍ମ ଉପରେ ଫିଲ୍ମ ଆସିଥିଲା। ଟୋଟାଲ୍ କିଛି ଦିନ ଭିତରେ ତୁମେ ହାଉସ୍ ମାନେ ପ୍ରମୋସନ୍ କରିଦେଲ, ଘୋଘା କରିଦେଲ, ଇଏ ମହଲ ଇଏ କରିଦେଲ, ସିଏ କରିଦେଲ, ଲାଷ୍ଟ ଶେଷ। ଆଉ କୌଣସି ମିଡ଼ିଆ ଭାଇଙ୍କର ବାଇଟ୍ରେ ମୁଁ ସନାତନୀର ଦେଖିବାକୁ ମିଳୁନାହିଁ। ଆଉ ଫେସବୁକ୍ ଯେତେ ସବୁ ଅନଲାଇନ୍ ଅଛି, କେଉଁଥିରେ ସନାତନୀର କିଛି ଗୋଟେ ମୁଁ ଆଉ ମାନେ ଲୋକଙ୍କ ପ୍ରଶଂସା ଦେଖିବାକୁ ପାଉନି।
कौन है ये लोग? कहां से आते हैं ये?
ଏତେ ସାରା କ'ଣ ପାଇଁ ଭୁଲ ଭାଲ କଲ? କର୍ମକୁ ପାଖାପାଖି 2 ମାସରୁ 2 ମାସ ପୁରା କର୍ମ ପଛରେ ଲାଗିଥିଲେ ପ୍ରଡକ୍ସନ୍ ହାଉସ୍ ବାଲା କି କର୍ମକୁ କେମିତି ଗୋଟେ ଭଲ ମୁଭି କି ଭଲ କାହାଣୀ କି ଲୋକଙ୍କ ପାଖରେ ପହଞ୍ଚେଇବା। ସେ ତ ଅଲରେଡ଼ି ପହଞ୍ଚେଇ ଦେଲେ। ପହଞ୍ଚେଇଦେଲା ପରେ ଲୋକ ଅଟୋମେଟିକ୍ ମୋଡ଼ି ହେଇକି ତାଙ୍କ ଆଡ଼ୁ ଯାଇଥିଲେ।
କିନ୍ତୁ ତୁମେ ଏଠି ନା ଲୋକଙ୍କୁ ଟାଣି ପାଇଲ, ନା ଲୋକଙ୍କ ପାଖରେ ପହଞ୍ଚେଇ ପାଇଲ, ନା ଲୋକଙ୍କୁ ମାନେ ତା ବିଷୟରେ ବୁଝେଇ ପାଇଲ। ଖାଲି ଫିଲ୍ମଟା ରିଲିଜ୍ କରିଦେଲେ କେବେ ଫିଲ୍ମ ଚାଲେ ନାହିଁ। ଫିଲ୍ମ ପଛରେ ରିଲିଜ୍ କରିବା ପାଇଁ କେତେ ମେହନତ କରିବାକୁ ପଡ଼େ। ଏଠି ଭୁଲ କାହାର? ଏଠି ଭୁଲ କାହାର? ମୋତେ ଲାଗୁଛି ବୋଧେ ସେ ହିରୋ ଯେଉଁ ସମ୍ବିତ ଥିଲେ, ସମ୍ବିତଙ୍କ ଜାଗାରେ ଯଦି ସୁପରଷ୍ଟାର ଅନୁଭବ ମହାନ୍ତି ଥାନ୍ତେ, ସନାତନୀ ବି ଆଜି କେଉଁ ଜାଗାରେ ପହଞ୍ଚି ସାରନ୍ତାଣି, ସବୁ ରେକର୍ଡ଼ କାଟି ସାରନ୍ତାଣି। କାରଣ ଯେହେତୁ ଫିଲ୍ମରେ ଯେଉଁ ଭଳିଆ ୟୁନିକ୍ ଭରା କାହାଣୀ ଅଛି, ଯେଉଁ ଫିଲ୍ମଟାକୁ ଯେମିତି ବି ଷ୍ଟୋରିଟା ବହୁତ ସୁନ୍ଦର ଭାବେ ବନା ହେଇଛି, ଯେମିତି ପ୍ରେଜେଣ୍ଟ କରାହେଇଛି, ଏଠି ଅନୁଭବ ମହାନ୍ତି ନିହାତି ନେବାର ଥିଲା, କାହିଁକିନା ସୁପରଷ୍ଟାର ଭାଇଜାନକୁ ନେବାର ଥିଲା। ଆଉ ସେ ବିଶେଷ ଗ୍ୟାରେଣ୍ଟି ସହ କହୁଛି, ଯଦି ଧର୍ମ ଉପରେ ଯେଉଁ ବିରୋଧ ଉପରେ ଯେଉଁ ଅନୁଭବ ମହାନ୍ତି ଯାଇଥାନ୍ତେ, ଆଜି ଯାକେ ବହି ପୁରା ଚୂନା ହେଇସାରନ୍ତାଣି କି ସମସ୍ତେ ଦେଖି ସାରନ୍ତିନି ସନାତନୀ ଆଉ ସନାତନୀ। କିନ୍ତୁ ଯେହେତୁ ହିରୋକୁ ଲୋକ କିଛି ଲୋକମାନେ ତାଙ୍କର ପସନ୍ଦ ନୁହଁ, ସେଥିପାଇଁ ବୋଧେ ଫିଲ୍ମ ଦେଖିବାକୁ ଯାଇନଥିବେ କି କ'ଣ ହେଇଛି, ସେଇଟା ମୁଁ ଆଲୋଚନା କରୁନାହିଁ। କିନ୍ତୁ ଯଦି ଭଲ ଫିଲ୍ମଟା ଅଛି, ଲାଗିପାତି ଫିଲ୍ମକୁ ଏମିତି ପ୍ରମୋସନ୍ କରନ୍ତୁ, ଲୋକ ଯିବେ ତାଙ୍କ ଆଡ଼ୁ ଆଉ ସନାତନୀକି ଦେଖିବେ। ବାସ୍, ଏମିତି 7-8 ଦିନ କି ଏମିତି ଚାଲିଲେ କିଛି ଲାଭ ନାହିଁ। ଏମିତି ବହୁତ ଫିଲ୍ମ ଆସିକି ବହୁତ ଫିଲ୍ମ ଗଲାଣି। ରିସେଣ୍ଟ କହୁଛି, ପରବ ଆସିଥିଲା, ପରବ ପଳେଇଲା। ତାପରେ ଗୋଟେ ମୁଭି ଆସିଥିଲା, ପରବ ପରେ ଗୋଟେ ମୁଭି ଆସିଥିଲା ଯାହାର ନାଁ ଥିଲା ୱାଇଫ୍, ୱାଇଫ୍ ଗଲା। ତାପରେ ରଙ୍ଗସୁର ଆସିଥିଲା, ରଙ୍ଗସୁର ବି ସେମିତି ଗଲା। ତାପରେ ସନାତନୀ ଆସିଥିଲା, ସନାତନୀ ବି ଧୀରେ ଧୀରେ କୁଆଡ଼େ ଗଲାଣି। ମାନେ ଏଇ ଯେଉଁ ଫିଲ୍ମ ଆସୁଛି, କର୍ମଠୁ ଏକରକୁ ଯେତେ ଫିଲ୍ମ, କେଉଁ ଫିଲ୍ମ ବହୁତ ଦିନ ହଲ୍ରେ ଚାଲୁନି ଆଉ ବହୁତ ଜଲ୍ଦି ଫିଲ୍ମ ଶେଷ ହେଇଯାଉଛି। ଆଉଛି ଯାଉଛି ଆଉଛି, ମାନେ ଏମିତି କହନ୍ତିନି, ଗୋଟେ ଢେଉ ଆଉଛି, ଢେଉ ଭିତରେ ସବୁ ସମାନ, ଆଉ କିଛି ନାହିଁ। କିନ୍ତୁ କର୍ମ ଏମିତି ସାରା ଢେଉ ଆସିଲା ଯେ ଆଜି ଯାକେ କର୍ମ ଚାଲୁଛି। କାରଣ କାହାଣୀ ଦମ୍ ଥିଲା, ତାଙ୍କର ପ୍ରଡକ୍ସନ୍ ହାଉସ୍ର ବି ଦମ୍ ଥିଲା କି ସେ ପହଞ୍ଚେଇ ପାରିବେ ଲୋକଙ୍କ ପାଖରେ। କିନ୍ତୁ ତାଙ୍କ ପ୍ରଡକ୍ସନ୍ ହାଉସ୍ରେ ବୋଧେ ଦମ୍ ନାହିଁ, ଯେଉଁଥିପାଇଁ ଫିଲ୍ମକୁ ଚାଲିପାରୁନାହିଁ। ବାସ୍, ଭୁଲ ବି ଯାହାର ହେଇଥାଉ ନା, ଭୁଲ ହିଁ ଭୁଲ। କଥାଟାକୁ କିଏ କଣ୍ଟ୍ରୋଭର୍ସି ନେବନି କି କଥାଟାକୁ କିଏ ନେଗେଟିଭ୍ ନେବନି କି ମୁଁ ଧର୍ମ ବିରୋଧ କରୁଛି। ଆଉ ଥରେ ସେ ଯେଉଁ ଧର୍ମ ବିରୋଧ କରୁନି ବୋଲି କହୁଛି, ଏଇଟା ମୋତେ ଠିକ୍ ଲାଗିଲା ନାହିଁ। ଏଇଥିପାଇଁ ନା ଏଠି ସମସ୍ତେ କଲେ ଭୁଲ, ଏତେ ସାରା ଭୁଲ କଲେ କି ଗୋଟେ ଫିଲ୍ମକୁ, ଭଲ କାହାଣୀକୁ ଚାପିଦେଲେ କେମିତି ଚାଲିବ ଭାଇ? ଆଉ କେମିତି ଲୋକ ଜାଣିବେ କି କାହାଣୀ ଆସିଥିଲା, ଏଇ କାହାଣୀକୁ ଆମେ ଦେଖିପାରିଲୁନି? ଏଇଟା ପ୍ରଡକ୍ସନ୍ ହାଉସ୍ଙ୍କର ଭୁଲ। କାହିଁକିନା ଫିଲ୍ମକୁ ଲାଗିପାତି ପ୍ରମୋସନ୍ କର ଆଉ ଭଲ ପ୍ରମୋସନ୍ କର, ଯେଉଁଥିପାଇଁ ଲୋକ ଅଟୋମେଟିକ୍ ଆପେ ଆପେ ଯିବେ ଆଉ ଲୋକଙ୍କ ମୁହଁରୁ ବାହାରିବ ବେଷ୍ଟ ମୁଭି। ସେତିକି ତୁମେ କରିପାରିବ କି ନାହିଁ ମୁଁ ଜାଣିପାରିନି। ଯଦି ସେତିକି କରିପାରିଲ, ତାହେଲେ ମୁଁ କହିବି ସନାତନୀ is best. କାରଣ ଲୋକଙ୍କ ପାଖରେ ପହଞ୍ଚାଅ ତୁମେ। ଯଦି ଲୋକଙ୍କ ପାଖରେ ନ ପହଞ୍ଚି ପାରିଲ, ତାହେଲେ ତୁମ କାହାଣୀ କିଛି ଦମ ନାହିଁ ଆଉ ତୁମ ଟୋଟାଲ୍ ପ୍ରଡକ୍ସନ୍ ହାଉସ୍ରେ କିଛି ଦମ ନାହିଁ କି ଯେଉଁଥିପାଇଁ ଫିଲ୍ମକୁ ପହଞ୍ଚି ପାଇଲାନି। ଲାଗିପାତି ଚାଲ। ଯେହେତୁ ଆମେ ଧର୍ମ ବିରୁଦ୍ଧରେ ଗୋଟେ ଫିଲ୍ମ ଆଣିଛେ, ଧର୍ମ ଉପରେ ନିଶ୍ଚୟ ଫିଲ୍ମକୁ ହିଟ୍ କରାଅ ଆଉ ଲୋକଙ୍କୁ ଜଣାଇ ଦିଅ ପ୍ରକୃତ ଧର୍ମରେ କ'ଣ ଅଛି ଆଉ କ'ଣ ନାହିଁ। ବାସ୍, କଣ୍ଟ୍ରୋଭର୍ସି ନେବନି କଥାଟାକୁ, ମୁଁ ଯେଉଁ କଥା କହୁଛି ଖରାପ ନେବନି। ଆଜି ପାଇଁ ଏଇଠି ରହୁଛି। ଦେଖା ହେବ ନୂଆ ଗୋଟେ ପେଜ୍, ନୂଆ ଗୋଟେ ଦମଦାର ଭିଡ଼ିଓରେ। ବାଏ, ନମସ୍କାର। ଯଦି ବି ଆମେ ହିନ୍ଦୁ, ଦେବତା ଆମ ଶ୍ରୀରାମ, ଆମେ କାହିଁ କାହାକୁ ଡରିବୁ? ଆମ ପାଖରେ ଅଛନ୍ତି ରାମ ଭକ୍ତ ହନୁମାନ। ଜୟ ଶ୍ରୀରାମ। କଥାଟାକୁ ମାଇଣ୍ଡକି ନେବ, ନେଗେଟିଭ୍ ନେବ ନାହିଁ କି ମୁଁ ଯେଉଁଟା କହୁଛି ସେଇଟା ଖରାପ ନେବନି କି ଖରାପ ଚିନ୍ତାଧାରା ନେବନି, ଭଲ ପ୍ରେଜେଣ୍ଟରେ ନେବ। ଯେଉଁଟା କହିଲି ଠିକ୍ କି ଭୁଲ, ଆଉ ଯଦି ଠିକ୍ କହିଥିଲି କମେଣ୍ଟ କରିବ, ଯଦି ଭୁଲ କହିଛି କମେଣ୍ଟ କରିବ। କିନ୍ତୁ ଅନୁରୋଧ, ଭଲ ଯଦି ମୁଭି ଆସିଛି, ଭଲ ବାଟରେ ନିଅ, ଲାଗିପାତି ଲୋକଙ୍କ ପାଖରେ ପହଞ୍ଚାଅ। ୟାଠୁ ବେଷ୍ଟ କିଛି ନାହିଁ ଆଉ ୟାଠୁ ସଲ୍ୟୁସନ୍ କିଛି ମୋ ପାଖରେ ନାହିଁ। ମୋତେ ଯେଉଁଟା ଠିକ୍ ଲାଗିଲା କହିବି, ଯେଉଁମାନେ ଖରାପ କହିବା କଥା କହିବେ ଆଉ ଯେଉଁମାନେ ଭଲ କହିବା କଥା ନିଶ୍ଚୟ ଭଲ କହିବେ। ବାସ୍,